ପରିଷ୍କାର ପରିଚ୍ଛନ୍ନ କରିବା ନାଁରେ ବରଗଡ଼ ପୌର ପରିଷଦ କର୍ମଚାରୀଙ୍କ ମହାଠକେଇ। ମାସିକ ଆଦାୟରେ ମହାଦୁର୍ନୀତି ଅଭିଯୋଗ। ପୌର ପରିଷଦ କର୍ମଚାରୀଙ୍କ କଳା କାରନାମାର ତାଲିକା ଧୀରେ ଧୀରେ ଖୋଲୁଛି। କେ ନ୍ୟୁଜ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଇଏ ହେଉଛି ବରଗଡ଼ ସହରରେ ଥିବା ଏକ ଦୋକାନକୁ ପୌର ପରିଷଦ ଦେଇଥିବା ମନି ରିସିପ୍ଟ। ଦୋକାନୀ ଦେଇଛନ୍ତି 2000, ହେଲେ ପୌର ପରିଷଦ ପାଇଛି 200 ଟଙ୍କା। ଆଉ ଇଏ ହେଉଛି ଏକ ହୋଟେଲ ପାଇଥିବା ମନି ରିସିପ୍ଟ। ଦୋକାନୀ ଦେଇଛନ୍ତି 600 ଟଙ୍କା, ହେଲେ ପୌର ପରିଷଦ ପାଇଛି ମାତ୍ର 60 ଟଙ୍କା। ଇଏ ଗୋଟିଏ କି ଦୁଇଟି ଦୋକାନ ନୁହେଁ ଆଜ୍ଞା, ସହରରେ ଥିବା ଶହ ଶହ ଦୋକାନ ବଜାର, ଘର, ମଲରୁ ଏଭଳି ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି, ଯାହାର ତଥ୍ୟ କେ ନ୍ୟୁଜ୍ ହାତରେ ଲାଗିଛି।
ପ୍ରକୃତ କଥାଟା ତଦନ୍ତ କରିକିରି ଯେନ୍ ଅଧିକାରୀମାନେ ଏଇଥିରେ ସମ୍ପୃକ୍ତ ଅଛନ୍, ତାଙ୍କର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ କରିବାର କଥା। ଯେନ୍ ପ୍ରାପ୍ୟଟା ଦିଆହେଉଛେ, ଯେତେ ପରିମାଣରେ ଦିଆହେଉଛେ, ସେଟା ଅଫିସକେ ଗଲାବେଳେ ସେଟା ମାନେ ସେ ରିସିପ୍ଟ ଉପରେ ବି, ରସିଦ ଉପରେ ବି ଆମର ମାନେ ଘୋଟାଲା ହେଉଛେ, ସେଟା କିଛି କମ୍ କରି ଦିଆଯାଇକରି।
ସବୁ ଜିନିଷ ଭୁଆଁ କିଏ ବୁଲଉଛି, କାହାର ସ୍ୱାର୍ଥରେ ଏତ୍କି ଦୁଇ ଯେନ୍ 2000 ଟଙ୍କା ରସିଦ ଦିଆହେଉଛି, ସେଙ୍ଗେ ମ୍ୟୁନିସିପାଲିଟି ଗଲେ ଯେନ୍ 200 ଟଙ୍କାର ରସିଦ ଫେର ଅଲଗା କଟା ହେଉଛି, ଏ ଭିତରେ ଷଡ଼ଯନ୍ତ୍ର କାହାରେ? ତ ସାଧାରଣ ଜନତା କେନ୍ତା ଉପକୃତ ହେବେ, ଏ ଭିତରେ ପ୍ରବଳ ତଦନ୍ତ ହଉ। ମ୍ୟୁନିସିପାଲିଟିର ଯିଏ ବି ଅଛନ୍, ଚାର୍ଜ ଅଛନ୍ କି ମ୍ୟୁନିସିପାଲିଟିର ଯେତେ ଷ୍ଟାଫ୍ ଅଛନ୍, ସେମାନଙ୍କୁ କହୁଛନ୍ ତାଙ୍କର ସେ ଇଜ୍ଜତଟା ନେଇଯାଉ, ସେମାନେ ସେ ଇଜ୍ଜତ ବଞ୍ଚାଇଲେ ଏ ଭିତରେ ଯେନ୍ମାନେ ଅଛନ୍ ତାଙ୍କୁ ଖୋଜିକରି ବାହାର କରାଯାଉ।
500 ଟଙ୍କା ଟ୍ୟାକ୍ସ ଦେଉଛି, ସେ ଜାଗାନ ଶୂନ ଗୋଟା ହେଇକରି 50 ଟଙ୍କା ପୌର ପରିଷଦକେ ପହଞ୍ଚୁଛି। 200 ଦେଲେ 20 ହେଉଛି, 600 ଦେଲେ 60 ହେଉଛି, ଯଦ୍ୱାରା କି ପୌର ପରିଷଦର ରେଭିନ୍ୟୁ ହାନି ହେଉଛି। ପ୍ରକୃତ ପଇସାଟା ପବ୍ଲିକ ଦେଉଛନ୍ତି, ସେଟା ନାଇଁ ପହଞ୍ଚି।
ପୌର ପରିଷଦର ରାଜସ୍ୱ ହାନି ସହ ମାସ ମାସ ଧରି ଅସ୍ଥାୟୀ କର୍ମଚାରୀଙ୍କୁ ଦରମା ନ ମିଳିବା ମଧ୍ୟରେ ସମ୍ପର୍କ ରହିଛି ବୋଲି କିଛି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସତ୍ୟାସତ୍ୟ ଯାଞ୍ଚ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଘୋଟାଲା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସହରବାସୀ।
କଲେକ୍ସନ ତ ଦେଖୁନ୍, ଯେନ୍ଟା ୟୁଜର ଫି ତ ହେସି, ଯେନ୍ଟା କଲେକ୍ସନ ହେସି, ପ୍ଲସ୍ ଯେନ୍ ଦୋକାନ ଗୃହ, ଭଡ଼ା ଗୃହ ମାନେ ବହୁତ ଲାଗିଛି ପୌର ପରିଷଦ ଅଣ୍ଡରରେ, ବହୁତ ଦୋକାନ ଗୃହ ମାନେ ଅଛି, ଯେନ୍ଟା କି ତାର ଅଧିକା ପଇସା କଲେକ୍ସନ ହେସି ଆଉ ସେଟା ଲକ୍ଷାଧିକ ଟଙ୍କାର କଲେକ୍ସନ ହେସି ମାସିକିଆ, ଯେନ୍ଟା କି ସେ ପଇସା ମାନେ ନାଇଁ ଆସବାର ପୌର ପରିଷଦ ପାଖକେ। ପୌର ପରିଷଦ ବହୁତ ଲସ୍ରେ ଚାଲୁଛି ଇହାଦେ। କାଏଁଥିର୍ ଲାଗି ସେଟା ଏଇ ପ୍ରକାର ହଉଛି, ତାର ଗୋଟେ ବିଧିବଦ୍ଧ ଅଡିଟ୍ ହେବାର କଥା ଗୋଟେ ଅଥେଣ୍ଟିକ୍ ସଂସ୍ଥା ଦ୍ୱାରା, ଆଉ ଯିଏ ବି ଦୋଷୀ ଅଛେ ସେଟା ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ଆମ ଯେତେବେଳେ ସେ ଯେଉଁ ମନି ରିସିପ୍ଟଟା ବି ମୁଁ ନିଜେ ଦେଖିଛି, ତ ସେ ଜାଗାରେ ମାନେ ଟିକେ ମାନେ ଯାହା କିଛି ଟିକେ ଡିଫେକ୍ଟ ଅଛି ବୋଲି ଯାହା ପ୍ରମାଣ ତ ଆସିନାହିଁ, ତ ମୁଁ ନିଶ୍ଚିତ ଭାବରେ ତଦନ୍ତ ସେଟା କରିବି ଏବଂ ଯଦି କିଛି ସେମିତି ପରିଲକ୍ଷିତ ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଦେଖିଲେ ତ କେମିତି ପରିଷ୍କାର ପରିଚ୍ଛନ୍ନ କରିବା ନାଁରେ ବରଗଡ଼ ପୌର ପରିଷଦ କର୍ମଚାରୀଙ୍କର କିଭଳି ମହାଠକେଇ। ତେବେ ଅଭିଯୋଗର ସତ୍ୟତା ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।